ନମସ୍କାର ରାୟଗଡ଼ା, RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ନିକଟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ବରିଷ୍ଠ ନେତା ଏନ୍ ଭାସ୍କର ରାଓ ଓ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସାଙ୍ଗକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ବିଜେଡି କର୍ମୀ ଓ ସମର୍ଥକମାନଙ୍କୁ ନେଇ ଏକ ବାଇକ୍ ରାଲି ବସଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିଥିଲେ। ଏହି ରାଲିରେ ସାଂସଦ ଶ୍ରୀ ଭାସ୍କର ରାଓ ନିଜେ ସାମିଲ ହୋଇ ବାଇକ୍ ଚଲାଇବା ସାଙ୍ଗକୁ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଲୋକଙ୍କ ଆବଶ୍ୟକତା ଓ ସମସ୍ୟାକୁ ନେଇ ବିଜେଡି କାର୍ଯ୍ୟ କରୁଛି ଓ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ହିତରେ କାମ କରିବ ବୋଲି କହିଛନ୍ତି ସାଂସଦ।
ଦିନରେ ରଣନୀତି ଆଭିମୁଖ୍ୟ ସମ୍ପର୍କରେ କ'ଣ କହିବେ?
ଆମର ରଣନୀତି ଆଉ ଆଭିମୁଖ୍ୟ କିଛି ନାହିଁ। ଲୋକଙ୍କର ଯାହା ଆବଶ୍ୟକତା ହେଉଛି ଆମର ରଣନୀତି। ଲୋକ ଯାହା ଦରକାର ହେବ ବୋଲି କହିବେ, ସେ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ଭାବେ ନବୀନ ବାବୁଙ୍କର ନେତୃତ୍ୱରେ ଗତ 24 ବର୍ଷ ହେଲା କରି ଆସୁଛୁ। ଆଉ କ'ଣ ଦରକାର ହେବ ଲୋକ ଦାବି କରିବେ, ସେଟାକୁ ଆମେ ନେତାଙ୍କ ପାଖରେ ପହଞ୍ଚେଇବା, ତାଙ୍କୁ ସ୍ୟାଙ୍କସନ୍ କରି ଆଣିବା, ଲୋକଙ୍କ ପାଖକୁ ପହଞ୍ଚେଇବା। ଏଇଟା ହେଉଛି ଆମର ମାଧ୍ୟମ। ଆଜିକା ଦିନରେ ଆମେ ସମସ୍ତେ ଯେତିକି କର୍ମୀ ଆସିଛନ୍ତି ଆଜି, ସମସ୍ତେ ଗୋଟେ ଶପଥ ନେଇକରି ଯିବେ, ଯେଉଁ ଅଞ୍ଚଳର ଯାହାର ଯାହା ଦରକାର ହେବ ସେ ଆମର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମ ଜିଲ୍ଲା ସ୍ତର ନେତୃତ୍ୱ ଜରିଆରେ MP, MLA ଯେଉଁମାନେ ଲୋକପ୍ରତିନିଧିଙ୍କର ଜରିଆରେ ପହଞ୍ଚାଇବେ ଏବଂ ତାକୁ ଆଦାୟ କରିକି ଆଣିବେ, ଲୋକଙ୍କ ପାଖକୁ ପୁଣି ପହଞ୍ଚାଇବେ। ଯାହା ଆବଶ୍ୟକତା ଥିଲେ, ଯାହା ଦରକାର ହେବ ଲୋକଙ୍କର ସୁବିଧା କରିବା ପାଇଁ ଏତେ ଦିନ ପର୍ଯ୍ୟନ୍ତ ଯେମିତି କରି ଆସିଛୁ, ଆଗକୁ ମାତ୍ର ପୁଣି ପୁନର୍ବାର ଆମର ସମସ୍ତେ ତାହିଁରେ ଯେମିତି ପୁନର୍ବାର ଆମେ ସେ କାମରେ ଲାଗିବା ପାଇଁ ଏଇଟା ଗୋଟେ ଆଜିର ଆମର ଏ ଯେଉଁ ପ୍ରତିଷ୍ଠା ଦିବସ ହେଉଛି, ଆମର ଗୋଟେ ଶପଥ ନେବା ଦିବସ। ଲୋକଙ୍କର କାର୍ଯ୍ୟ କରିବା ପାଇଁ, ସେବା କରିବା ପାଇଁ ପୁନର୍ବାର ଆମେ ତାହିଁରେ ଲାଗି ପଡ଼ିବୁ। ଏତିକି କହିବା ପାଇଁ ଆମେ ଆରମ୍ଭ କରୁଛୁ ଆଜି ଏ ଯେଉଁ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ।
ସାର୍, ଆଉଟ୍ ଅଫ୍ this ଗୋଟେ ସାର୍, ଆଜି ଗୋଟେ ଚର୍ଚ୍ଚା ଅଛି ଯାହାକି ଆପଣଙ୍କର ବାଇକ୍ ରାଲିକି ନେଇକି ସାର୍, ଯେ ବାଇକ୍ ରାଲିରେ ଆପଣ ହେଲମେଟ୍ ପିନ୍ଧିନଥିଲେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବୋଲିକି ଅଭିଯୋଗ ଅଛି, ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ଚାଲିଛି, ସେ ନେଇ କ'ଣ କହିବେ ସାର୍?
ଆଇନ ତା ବାଟେ ଯାଇଛି, ଚାଲାନ କାଟିଛୁ। ଆମେ ହେଲମେଟ୍ ପାଇନୁ, ହେଲମେଟ୍ ପିନ୍ଧିନୁ ବୋଲିକି ପୋଲିସ ଯେତେବେଳେ ଆସିକି କହିଲେ, "This is the challan", ଆମେ ଫାଇନ୍ ବାନ୍ଧିଛୁ।
କେତେ ସାର୍?
ଯାହା ତାଙ୍କ ମାଗିଛନ୍ତି ସେତିକି ଫାଇନ୍ ଦେଇଦେଲେ, ରସିଦ ଯାହା ଅଛି ଆଉ।
କେତେ ସାର୍?
500 ଟଙ୍କା ଗୋଟେ ଗାଡ଼ି ପଛରେ ଫାଇନ୍ ବନ୍ଧା ହେଇଛି। ମୋ ସହିତ ଯେଉଁ ଚାରି ପାଞ୍ଚ ଗାଡ଼ି ଥିଲେ, ସେମାନେ ସମସ୍ତଙ୍କର ଗାଡ଼ିର ଚାଲାନ।